ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ପବିତ୍ର ଶୁଦଶା ବ୍ରତ। ସେଥିପାଇଁ ସକାଳୁ ଉଠି ଗାଧୋଇ ପାଧେଇ ମୁଁ ଏଠି ମୋର ଠାକୁର ପୂଜା କରି, ମୋ ବ୍ରତକୁ ପୂଜା କରି ମାଆଙ୍କ ପାଖରେ ପିନ୍ଧି ନେଇଥିଲି। ତାପରେ ଲଞ୍ଚରେ ବନେଇ ଦେଇଥିଲି ଅଦା ହେଙ୍ଗୁ ଖେଚେଡ଼ି ଆଉ ଟିକେ ପୋଟଳ ଆଳୁ ତରକାରୀ ମୋ ଯା ବନେଇ ଦେଇଥିଲା। ତାପରେ ଟିକେ ଉପମା ବି ବନେଇ ଦେଇଥିଲି, ଯେହେତୁ ଆଜି ଶୁଦଶା ବ୍ରତ, ଅନ୍ନ ଖାଇବାର ନାହିଁ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ପଳେଇଥିଲୁ ଖଣ୍ଡିଆବନ୍ଧ, କାରଣ ଆଜି ବିଗ୍ରହ ସ୍ଥାପନର ବହୁତ ସାରା ବିଧି ହେବାର ଥିଲା। ଆଉ ଆମେ ଯେଉଁ କଳସ ଯାତ୍ରାରେ ଯାଇଥିଲୁ ଆଉ ମାଆଙ୍କ ପାଇଁ ଯେଉଁ ଜଳ ଆଣିଥିଲୁ, ତାକୁ ମାଆଙ୍କୁ ସ୍ନାନ କରିବାର ସୁଯୋଗ ଆମକୁ ମିଳିଥିଲା। ସେଥିପାଇଁ ସମସ୍ତେ ଶୃଙ୍ଖଳିତ ଭାବେ ଧାଡ଼ି ବାନ୍ଧିକି ମାଆଙ୍କୁ ସ୍ନାନ ବି କରି ନେଇଥିଲୁ। ସେଇ ଭିତରେ ହେଇଯାଇଥିଲା ସନ୍ଧ୍ୟା ଆଉ ମୁଁ ଘରକୁ ପଳେଇ ଆସିଥିଲି। ଘରକୁ ଆସିଲା ପରେ ସନ୍ଧ୍ୟା ବି ଦେଇ ଦେଇଥିଲି। ଆଜିର ଦିନଟି ତ ମୋର ବହୁତ ବଢ଼ିଆ ଭାବେ କଟିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଢେର ସାରା ଭଲ ପାଇବା ଦେଇଥିବେ ଆଉ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ୟାର ଫୁଲ୍ ବ୍ଲଗ୍ ମୁଁ ଅତି ଶୀଘ୍ର ଅପଲୋଡ଼ କରିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।